I am sorry, he is no more.
Doctor, uncle ତ ଚାଲିଗଲେ, ହେଲେ ପଲ୍ଲବୀଙ୍କ ମା ସିଏ କୋଉଠି ଅଛନ୍ତି?
ଦେଖନ୍ତୁ, ପ୍ରକୃତ ସତ କଥା ହେଲା ପ୍ରଭାତ ବାବୁଙ୍କୁ କାଳେ ଆଘାତ ଲାଗିବ, ସେଥିପାଇଁ ଆମେ ଏ କଥା ତାଙ୍କ ପାଖରେ ଲୁଚେଇ ରଖିଥିଲୁ। କିନ୍ତୁ ଏବେ ତ ଆଉ ସେ କଥା ଲୁଚେଇ କିଛି ଲାଭ ନାହିଁ। ପ୍ରକୃତ ସତ କଥା ହେଲା ସନ୍ଧ୍ୟା ମ୍ୟାଡ଼ାମଙ୍କର ଅନ୍ the spot death ହେଇଯାଇଛି।
ପଲ୍ଲବୀ, 15 ଦିନ ହେଇଗଲାଣି, ତମେ ଏମିତି ଅଙ୍କଲ ଆଣ୍ଟିଙ୍କ କଥା ମନେ ପକେଇ ଆଉ କେତେ ଦିନ ଏମିତି କାନ୍ଦିବ? ମୁଁ ଜାଣିଛି ଏ କ୍ଷତି କେବେ ବି ପୂରଣ ହେଇପାରିବନି, କିନ୍ତୁ ତାପରେ ବି।
ଆଦର୍ଶ, ଆମ ବାହାଘର ପରଠୁ ବାପା ମା ଦି ଜଣ ଯାକ ତାଙ୍କ ଜୀବନର ଅଧାରୁ ଅଧିକ ସମୟ ତୀର୍ଥ କରି ବିତେଇଛନ୍ତି। ଅନେକ ଦିନ ହେଲାଣି ମୋର ବି ତାଙ୍କ ସହିତ ଦେଖା ହେଇନି। ଆଉ ଆମ ବାହାଘର ପରଠୁ ବାପା ମା ଏଠିକି ଜମା ବି ଆସିନାହାନ୍ତି। ଆଉ ଦେଖ, ଯେତେବେଳେ ମୋର ତାଙ୍କ ସହିତ ଦେଖା ହେଲା, ସେଇଟା ହିଁ ଥିଲା ତାଙ୍କର ଶେଷ ସମୟ।
କାନ୍ଦନି ପଲ୍ଲବୀ, ପ୍ଲିଜ୍। ତମେ ଏମିତି ଯେତେ କାନ୍ଦିଲେ ବି ସେମାନେ କେବେ ବି ଫେରି ଆସିବେନି। ତମ ବାପା ମା ତାଙ୍କ ଜୀବନରେ ତମ ପାଇଁ ତାଙ୍କର ସବୁ କର୍ତ୍ତବ୍ୟ କରି ଚାଲି ଯାଇଛନ୍ତି।
କିନ୍ତୁ ଲାଭ କ'ଣ ଆଦର୍ଶ? ମୋର ପ୍ରକୃତ ବାପା ମା କିଏ ସେମାନେ ତ ମୋତେ କହିଲେନି ନା। ଖାଲି ଶେଷ ସମୟରେ ମୋତେ ଜଣେଇ ଦେଇ ଗଲେ ଯେ ମୁଁ ତାଙ୍କର ଝିଅ ନୁହଁ।